କରିବା ତ ଦୂରର କଥା, ମା ମୂଲ ଲାଗି ପେଟକୁ ଗଣ୍ଡେ ଦାନା ଯୋଗାଉଛି। ଏ କାହାଣୀ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶପୁର ଗାଁର ଦୁଆରୀଙ୍କର।
ଦୁଆରୀ ବେହେରା ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତର ରାଣୀବୋଲ ସାହିରେ। ମା ଓ ଭଉଣୀଙ୍କୁ ନେଇ ଦୁଆରୀଙ୍କ ପରିବାର। ଘରର ଏକମାତ୍ର ରୋଜଗାରିଆ ଥିଲେ ଦୁଆରୀ। ହେଲେ 2 ବର୍ଷ ତଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ସେ ଆଉ ଚାଲି ପାରୁନାହାନ୍ତି। ଏପଟେ ଘରର ଅବସ୍ଥା ଦେଖନ୍ତୁ, ଠିଆ ହେଲେ ଚାଳ ମୁଣ୍ଡରେ ବାଜୁଛି। ଆଉ ଏହା ହିଁ ବୟାନ କରୁଛି ଦୁଆରୀଙ୍କ ଆର୍ଥିକ ଅବସ୍ଥା। ସବୁଠୁ ବଡ଼ କଥା ହେଲା, ଚିକିତ୍ସା ପାଇଁ ଡାକ୍ତରଖାନା ଯିବା ତ ଦୂରର କଥା, ମା ଭଉଣୀ ମଜୁରୀ କଲେ ପେଟକୁ ଗଣ୍ଡେ ଦାନା ମିଳୁଛି। ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଗୁହାରି କରିଛନ୍ତି ଦୁଆରୀଙ୍କ ମା। ଆଉ ଭାଇର ଏଭଳି ଅବସ୍ଥାରେ ପୁରାପୁରି ଭାଙ୍ଗି ପଡ଼ିଛି ଭଉଣୀ।
ଏ 2 ବର୍ଷ ହେଲାନା ଆଗରୁ ଖଟୁଥିଲି, ଖଟିକିରି ଘର ଚଳାଉଥିଲି। ଏବେ ତ ଆଉ ଖଟି ପାରୁନି। ମାନେ 2 ବର୍ଷ ହେଲାନା କୋଉ ରୋଗ କଣ କେମିତି ଆସିଲା, ଘୁଷୁରି ଘୁଷୁରି ଏବେ ଚଳୁଛି ଆଉ।
ମୋ ଭାଇ 2 ବର୍ଷ ହେଲାଣି ଖଟୁଥିଲା, ଖାଉଥିଲୁ। ଏଇନା ଆଉ କଣ ଦି ମା ଝିଅ ଆଣିଲେ ଯୋଉଠୁ ହେଲେ ଖାଉଛୁ, ନହେଲେ ନାହିଁ, ଏମିତି ଉପାସ ରହୁଛୁ। ଆଉ ମୋ ଭାଇ ଏମିତି ପଡ଼ିଲା, ଆଉ କିଏ ଆଣିବ?
ବୁଢ଼ୀ ମଣିଷ ଖଟିକିରି ମାଣେ ମୁଠା ଆଣିକିରି ଛୁଆକୁ ଖୁଆଉଛି, ଆଉ ଇଆଡ଼ୁ ସିଆଡ଼ୁ ମାଗି ଯାଚିକିରି ଆଣିକିରି ଖୁଆଉଛି। ଆଉ କେହି କେହି ଶୁଣିଲେନି ଆଜ୍ଞା ଆମ ଦୁଃଖ।
ଦ୍ୱାରୀଙ୍କ ଅବସ୍ଥା ଜାଣିବା ପରେ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଏସ୍ଡିଏମ୍ଙ୍କ ସାଙ୍ଗେ ମୁଁ ପରାମର୍ଶ କରିବି, ପ୍ରଶାସନ ତରଫରୁ ଯାହା ଆବଶ୍ୟକୀୟ ଆର୍ଥିକ ସହାୟତା କିମ୍ବା ଅନ୍ୟ କୌଣସି ପ୍ରକାର ସହଯୋଗ ଯଦି ଆବଶ୍ୟକତା ଅଛି, ତାହେଲେ ଆମକୁ ସେଟା ବି ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଢେଙ୍କାନାଳ ଦଶିପୁର ଗାଁରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।